ବାଙ୍କି ବରପୁଟ ପଞ୍ଚାୟତ ଅନ୍ତର୍ଗତ ପସାଣିଆ ଗ୍ରାମରେ ଥିବା ଶ୍ରୀ ରଘୁନାଥ ଦେବ ଏବଂ ମହାବୀର କ୍ଷେତ୍ରଙ୍କ ପୀଠରେ ଚତୁର୍ଥ ବାର୍ଷିକ କଳସ ଯାତ୍ରା ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। ଏହି କଳସ ଯାତ୍ରାରେ ବହୁ ପରିମାଣରେ ଜନସମାଗମ ହୋଇଥିଲା। ଭକ୍ତମାନେ ବୈଦେଶ୍ୱରର ପ୍ରସିଦ୍ଧ ଶୈବପୀଠ ରାମନାଥଙ୍କଠାରୁ ପାଣି ଉଠାଇ କଳସ ଯାତ୍ରା କରିଥିଲେ। ମଠର ବାବା ମହେଶ୍ୱର ଦାସଙ୍କ ପ୍ରଚେଷ୍ଟା ଏବଂ ସମସ୍ତ ଗ୍ରାମବାସୀମାନଙ୍କ ଉଦ୍ୟମରେ ଉକ୍ତ କଳସ ଯାତ୍ରା ଏବଂ ଠାକୁରଙ୍କ ସମସ୍ତ ନୀତିକାନ୍ତି ସୁଚାରୁ ରୂପେ ସଂଗଠିତ ହୋଇଥିଲା। ସମସ୍ତଙ୍କ ସାହାଯ୍ୟ ଓ ସହଯୋଗ ଦ୍ୱାରା ଭାଗବତ ପ୍ରତିଯୋଗିତା ଏବଂ ସଂକୀର୍ତ୍ତନ ସୁଚାରୁ ରୂପେ ସମ୍ପୂର୍ଣ୍ଣ ହୋଇଛି।